ନେପାଳ ଫ୍ଲାସ୍ ଫ୍ଲଡ୍ରେ 8 ଜଣଙ୍କର ମୃତ୍ୟୁ ହୋଇଛି ଆଉ 32 ଜଣ ପୋଲିସ ଓ 9 ଜଣ ସେନାର ଯବାନ ନିଖୋଜ ହୋଇଯାଇଛନ୍ତି। ତେବେ ନେପାଳର 15ଟି ଜଳ ବିଦ୍ୟୁତ ପ୍ରକଳ୍ପ ନଷ୍ଟ ହୋଇଛି ଆଉ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରିଛି ନେପାଳ ସରକାର। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ ଆଉ ଫ୍ଲାସ୍ ଫ୍ଲଡ୍ରେ ବହୁ ଗାଁ ଭାସି ଯାଇଥିବା ସୂଚନା ରହିଛି। ତେବେ ନେପାଳ ଫ୍ଲାସ୍ ଫ୍ଲଡ୍ରେ 8 ଜଣଙ୍କର ମୃତ୍ୟୁ ହୋଇଛି, 32 ଜଣ ପୋଲିସ ଓ 9 ଜଣ ସେନାର ଯବାନ ନିଖୋଜ ହୋଇଯାଇଛନ୍ତି। ତେବେ ନେପାଳର 15ଟି ଜଳବିଦ୍ୟୁତ ପ୍ରକଳ୍ପ ନଷ୍ଟ ହୋଇଛି ଆଉ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରିଛନ୍ତି ନେପାଳ ସରକାର। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ଫ୍ଲାସ୍ ଫ୍ଲଡ୍ରେ ବହୁ ଗାଁ ଭାସି ଯାଇଥିବା ସୂଚନା ରହିଛି। ତେବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଦୃଶ୍ୟ ନମ୍ବର 1 ଆପଣ ଦେଖୁଛନ୍ତି ଯେ କାଦୁଅ ମିଶା ପାଣି ଏତେ ଭୟଙ୍କର ରୂପରେ ମାଡ଼ି ଆସୁଛି ଯେ ସାମ୍ନାରେ ଯାହା କିଛି ବି ଆସୁଛି ସେ ସବୁକୁ ଭସାଇ ନେଉଛି। ଦେଖିପାରୁଛନ୍ତି ଆପଣ, ଗୋଟେ ବ୍ରିଜ ଥିଲା, ସେ ବ୍ରିଜ ବି ଇଏ ପାଣିର କରାଳ ହଉଛି ତାଣ୍ଡବ ଆଗରେ, ପ୍ରକୃତିର ତାଣ୍ଡବ ଆଗରେ ତିଷ୍ଠି ପାରିନଥିଲା। ପରବର୍ତ୍ତୀ ସମୟରେ ସେ ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଥିଲା। ତେବେ ବ୍ରିଜର ହାଇଟ୍ ଯାହା ଥିଲା ସେଥିରୁ ଅନୁମାନ କରନ୍ତୁ ଯେ ସେତିକି ଉଚ୍ଚରେ ପାଣି ବର୍ତ୍ତମାନ ମାଡ଼ି ଆସିଥିଲା। ଆଉ ଏ କାଦୁଅ ମିଶା ପାଣିରେ ଘର ଦ୍ୱାର, ରାସ୍ତା, ବ୍ରିଜ, ଗାଡ଼ି ମୋଟର ଯାହା ସାମ୍ନାରେ ଆସିଲା ସେ ସବୁ ଗୁଡ଼ିକ ଭାସିଗଲା ଏବଂ ସେ ସବୁ ଗୁଡ଼ିକ ସମାଧି ନେଇଗଲା। ତେବେ ଆପଣ ଚିତ୍ର ଦେଖୁଛନ୍ତି ଏବଂ ଏଇ ଯୋଉ ରସୁଆ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆଉ ଏ ରସୁଆ ଜିଲ୍ଲାରେ 50,000 ପାଖାପାଖି ଲୋକ ରହନ୍ତି। ତେବେ ଗୋଟେ ଗାଁ ପୁରା ସଫା ହୋଇଯାଇଛି, ଅର୍ଥାତ୍ ପୁରା ଗାଁକୁ ଭସାଇ ନେଇଛି। ତାରି ଭିତରେ ଲୋକମାନେ ମଧ୍ୟ ବସବାସ କରୁଥିଲେ, ଅନେକ ଲୋକ ଭାସି ଯାଇଛନ୍ତି, କିଏ ପାଣି ଭିତରେ ଚାପି ହୋଇଯାଇଛନ୍ତି, ଫସି ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଲାଣି। ଆଉ ଉଦ୍ଧାର କାର୍ଯ୍ୟରେ ନେପାଳ ବର୍ତ୍ତମାନ ସେନାକୁ ନିୟୋଜିତ କରାଯାଇଛି ଏବଂ ଓଡ୍ରାଫ ଟିମ୍ ବି ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଲାଣି। ତେବେ ନେପାଳରେ ଏଇ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ନେପାଳ ଇତିହାସରେ ପୂର୍ବରୁ ଏତେ ଭୟଙ୍କର ବାଦଲ ଫଟା ବର୍ଷା ହୁଏତ କେବେ ହେଇଥିଲା। ତେବେ ଆମେ ଆପଣଙ୍କୁ ଚାରୋଟି ଚିତ୍ର ମାଧ୍ୟମରେ ଏଇ ନେପାଳର ଭୟଙ୍କର ସ୍ଥିତିକୁ ବର୍ଣ୍ଣନା କରୁଛୁ। ପ୍ରଥମ ଚିତ୍ର ଯେଉଁଠାରେ କି ପୋଲ ଭାସି ଯାଇଛି, ଦ୍ୱିତୀୟ ଚିତ୍ର କେମିତି ହଠାତ୍ ତିବ୍ବତ ଆଡୁ ପାଣି ମାଡ଼ି ଆସୁଛି, ଆଉ ତୃତୀୟ ଚିତ୍ର ଆମେ ଦେଖାଉଛୁ ଯେ କେମିତି କାର ଯୋଉ ଛିଡା ହୋଇଥିଲା କାର ବି ଇଏ ପାଣି ସାମ୍ନାରେ କିଛି ବି ରହିଲା ନାହିଁ, କାର ଭାସି ଯାଉଛି ଏବଂ ଘର ମଧ୍ୟ ତା ଜାଗାରେ ଭାସି ଯାଉଛି, ଅର୍ଥାତ୍ ଘରର ତଳ ମାଟି ଖାଇଯାଉଛି, ସେ ଘର ବି ଅସହାୟ ହୋଇଯାଉଛି ଏବଂ ସେ ନିଜକୁ ସେ ପାଣି ଭିତରେ ମିଶାଇ ଦଉଛି, ହଜାଇ ଦଉଛି। ତେବେ ଚତୁର୍ଥ ଦୃଶ୍ୟ ଆମେ ଦେଖାଉଛୁ ଯେ କେମିତି ଉଦ୍ଧାର କାର୍ଯ୍ୟ ଜାରି ହୋଇଛି, ଅର୍ଥାତ୍ ସେନାକୁ ମୁତୟନ କରାଯାଇଛି ଏବଂ ବାଲେନ ଶାହ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେନାକୁ ମୁତୟନ କରିବା ସହିତ ରେସ୍କ୍ୟୁ ଅପରେସନକୁ ତ୍ୱରିତ କରାଯାଇଛି। ତେବେ ଏସବୁ ଘଟଣା ତିବ୍ବତରେ ଗ୍ଲାସିୟର ତରଳକୁ ନେଇକି ହୋଇଛି, ଅର୍ଥାତ୍ ତିବ୍ବତରୁ ହଠାତ୍ ପାଣି ମାଡ଼ି ଆସିଥିଲା। ତିବ୍ବତର ଯୋଉ କୋଶୀ ନଦୀ ଅଛି ତିବ୍ବତ ପଟୁ, ସେ ନଦୀ ଆସି ନେପାଳର ତ୍ରିଶୂଳୀ ନଦୀରେ ମିଶିଥାଏ ଆଉ ତ୍ରିଶୂଳୀ ନଦୀର ପାଣି ଆଗକୁ ବଢିବା ପରେ ଭାରତରେ ବି ତା ଗଣ୍ଡକୀ ନଦୀ ଭାବରେ ପ୍ରବେଶ କରିଥାଏ। ଦେଖନ୍ତୁ, ନିଶ୍ଚିତ ଭାବରେ ମୋ ପାଖରେ ମ୍ୟାପ୍ ବି ଅଛି, ସେ ରିଭର ମ୍ୟାପ୍ ଅଛି, ଅର୍ଥାତ୍ କେମିତି ପାଣି ଆସିଲା, କୋଉଠୁ ପାଣି ଆସିଲା ତାକୁ ବୁଝିବା ପାଇଁ ହେଲେ ବର୍ତ୍ତମାନ ତିବ୍ବତ, ନେପାଳ ଆଉ ଭାରତରେ ଥିବା ନଦୀକୁ ବୁଝିବାକୁ ପଡ଼ିବ। ଏଇ ମ୍ୟାପ୍ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଇଏ ଯୋଉ ଅଞ୍ଚଳ ଦେଖୁଛନ୍ତି ଇଏ ହେଉଛି ତିବ୍ବତର ଅଞ୍ଚଳ ଆଉ ଇଏ ହେଉଛି ତିବ୍ବତ ଆଉ ନେପାଳ ଭିତରେ ଥିବା ସୀମା। ତେଣୁ ତିବ୍ବତରେ ଯୋଉ କୋଶୀ ନଦୀ ଅଛି ସେ କୋଶୀ ନଦୀ ଯେତେବେଳେ ନେପାଳକୁ ପ୍ରବେଶ କରେ ପରବର୍ତ୍ତୀ ସମୟରେ ତ୍ରିଶୂଳୀ ନଦୀରେ ତାର ପାଣିକୁ ପକେଇଥାଏ, ଅର୍ଥାତ୍ ଯେ ତ୍ରିଶୂଳୀ ନଦୀରେ ମିଶିବା ପରେ ସେ ପାଣି ଆଗକୁ ଆଗକୁ ବଢି ଚାଲେ। ତେବେ ବର୍ତ୍ତମାନ ଯୋଉ ଫ୍ଲାସ୍ ଫ୍ଲଡ୍ କଥା ଆମେ ଆଲୋଚନା କରୁଛନ୍ତି ତିବ୍ବତରୁ ହିଁ ଆସିଛି, ଅର୍ଥାତ୍ ତିବ୍ବତରେ ଗ୍ଲାସିୟର ପିଘଳିବା, ଅର୍ଥାତ୍ ଗ୍ଲାସିୟର ତରଳିବା ପରବର୍ତ୍ତୀ ସମୟରେ ସେ ପାଣି ଏତେ ଭୟଙ୍କର ରୂପରେ ଭୋଟେକୋଶୀ ନଦୀରୁ ଆସିକି ଇଏ ତ୍ରିଶୂଳୀ ନଦୀରେ ମିଶିଛି ଆଉ ଏ ତ୍ରିଶୂଳୀ ନଦୀର ପାଣି ହିଁ ଫ୍ଲାସ୍ ଫ୍ଲଡ୍ ବର୍ତ୍ତମାନ ଆଣିଛି, ଯୋଉଥିପାଇଁ କି ଇଏ ଯୋଉ ଦେଖିପାରୁଛନ୍ତି ଏ ଯୋଉ ନେପାଳ ଆଉ ତିବ୍ବତରେ ଯୋଉ ସୀମାବର୍ତ୍ତୀ ଯୋଉ ଅଞ୍ଚଳ ଗୁଡ଼ିକ ଅଛି, ଯୋଉ ରାସୁଆ ଜିଲ୍ଲା ଅଛି, ସେଇ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଅର୍ଥାତ୍ ଯେତେବେଳେ ଏଇ କୋଶୀ ନଦୀର ପାଣି ହଠାତ୍ ନେପାଳ ସୀମା ପାର କରିକି ଭିତରକୁ ପଶିଛି ତ୍ରିଶୂଳୀ ନଦୀରେ, ସେହି ସମୟରେ ହିଁ ଇଏ ଫ୍ଲାସ୍ ଫ୍ଲଡ୍ ବର୍ତ୍ତମାନ ଆସିଛି। ଫ୍ଲାସ୍ ଫ୍ଲଡ୍ ଆସିବା ଫଳରେ ଆଖପାଖ ଅଞ୍ଚଳରେ ଯୋଉ ଗାଁ ଗୁଡ଼ିକ ଏଇ ଜାଗାରେ ସବୁ ଥିଲା, ଅର୍ଥାତ୍ ଏଇ ଜାଗାରେ ରସୁଆ ଭିଲେଜ ଅଛି, ଏଇ ଯୋଉ ସରି ରସୁଆ ଜିଲ୍ଲା ଅଛି, ସେ ରସୁଆ ଜିଲ୍ଲାରେ ଯୋଉ ଗାଁ ଅଛି ସେ ଗାଁକୁ ବର୍ତ୍ତମାନ ଭସେଇ ନେଇଛି, ଯୋଉଥିପାଇଁ କି ଏତେ ବ୍ୟାପକ କ୍ଷୟକ୍ଷତି ହେଇଛି। ଆଉ ଏଇ ଯୋଉ ପାଣି ଆପଣ ଦେଖୁଛନ୍ତି ଇଏ ତ୍ରିଶୂଳୀ ନଦୀର ପାଣି ଆଗକୁ ଯାଇକି ମଧ୍ୟ ଭାରତରେ ବି ପ୍ରବେଶ କରିଥାଏ, ଗଣ୍ଡକୀ ନଦୀ ନାଁରେ ପ୍ରବେଶ କରିଥାଏ। ତେଣୁ ବର୍ତ୍ତମାନ ତିବ୍ବତରୁ ବାହାରିଥିବା ପାଣି ଇଏ ନେପାଳ ଦେଇକି ଭାରତକୁ ମଧ୍ୟ ଆସିଥାଏ ଏବଂ ଭାରତରେ ଦେଖିପାରୁଛନ୍ତି ଏଇ ଯୋଉ ରହିଛି ଏଇ ଯୋଉ ଗଣ୍ଡକ ନଦୀ ଅଛି, ଏ ଗଣ୍ଡକ ନଦୀରେ ମଧ୍ୟ ତାର ଗୋଟେ ଧାରା ଆସିକି ଏପଟେ ଆସିକି ମିଶିଥାଏ। ତେଣୁ ବର୍ତ୍ତମାନ ପୁରା ଘଟଣା ଘଟିଛି କୋଉ ଜାଗାରେ ନା ଇଏ ଏପଟେ ରହିଲା।
ହେଉଛି ନେପାଳ, ଇଏ ରହିଲା ହେଉଛି ତିବେତ। ତେଣୁ ନେପାଳ ଆଉ ତିବେତ ସୀମାରେ ହିଁ ଇଏ ଯେତେବେଳେ କୋଶି ନଦୀର ପାଣି ପାର କରିଛି, ତ୍ରିଶୂଳୀ ନଦୀରେ ସେ ପାଣି ପହଞ୍ଚିଛି। ତ୍ରିଶୂଳୀ ନଦୀରେ ପାଣି ପହଞ୍ଚିବା ପରକୁ ତ୍ରିଶୂଳୀ ନଦୀରେ ଇଏ ବର୍ତ୍ତମାନ ଫ୍ଲାସ୍ ଫ୍ଲଡ୍ ଆସିଛି, ଯୋଉଥିପାଇଁ କି ସେ ନଦୀ ଅର୍ଥାତ୍ ଯେତେବେଳେ ଫ୍ଲାସ୍ ଫ୍ଲଡ୍ ଆସିଛି, ସାମ୍ନାରେ ଯାହା କିଛି ଆସିଛି ସେ ସବୁକୁ ବର୍ତ୍ତମାନ ଭସେଇ ନେଇଛି। ଗାଁ ଆସିଲା, ଗାଁକୁ ଭସେଇ ନେଇଛି। ରୋଡ ଆସିଲା, ରାସ୍ତାକୁ ଭସେଇ ନେଇଛି। ବ୍ରିଜ ଭସେଇ ନେଇଛି। ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଚାଲିଥିଲା, ସେ ପ୍ରକଳ୍ପ କାମକୁ ଭସେଇ ନେଇଛି। ତେବେ ସେ ନଦୀର ସୁଅ ଏତେ ଅଧିକା ଥିଲା, ସେ ପାଣି ଅର୍ଥାତ୍ ସେ ଫ୍ଲାସ୍ ଫ୍ଲଡ୍ ଏତେ ଅଧିକ ଥିଲା ଯେ ତା ସାମ୍ନାରେ ଯାହା ଆସିଛି ସେ ସବୁକୁ ଛାରଖାର କରିବା ସହିତ ସେ ସବୁକୁ ସାଙ୍ଗରେ ଭସେଇ ନେଇଛି, ଯୋଉଥିପାଇଁ କି ଅନେକ ଗାଁ ପ୍ରଭାବିତ ହୋଇଛନ୍ତି। ଗାଁ ଭିତରେ ଅନେକ ଲୋକ ବସବାସ କରୁଥିଲେ, ଅନେକ ଲୋକ ସାଧାରଣ ଜୀବନଯାପନ କରୁଥିଲେ। ଆଉ ଆଜି ହୁଏତ କିଏ ସ୍କୁଲ ଯାଉଥିଲା, କିଏ ଘରେ ଥିଲା, କିଏ ଶୋଇଥିଲା, କିଏ ରୋଷେଇ କରୁଥିଲା, ସେମାନେ କିଛି ବି ୟାର ଭନକ ପାଇବା ପୂର୍ବରୁ ହିଁ ସେମାନେ ପାଣିର ଇଏ ଯୋଉ ଥିଲା ବଡ଼ ଭୟଙ୍କର ପାଣି, ତା ଭିତରେ ସେମାନେ ଭାସି ଯାଇଛନ୍ତି। ବର୍ତ୍ତମାନ ନେପାଳ ସରକାର ବି ଏଭଳି ଭାବରେ ଫ୍ଲାସ୍ ଫ୍ଲଡ୍କୁ ଦେଖିକି ବର୍ତ୍ତମାନ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଆଉ ନେପାଳ ବି ପୂର୍ବରୁ ଏତେ ଭୟଙ୍କର ଆଉ ଏତେ ଆଶ୍ଚର୍ଯ୍ୟଜନିତ ଭାବରେ ଫ୍ଲାସ୍ ଫ୍ଲଡ୍କୁ ସେ ପୂର୍ବରୁ କେବେ ଦେଖିନଥିଲା। ତେଣୁ ବର୍ତ୍ତମାନ ନେପାଳର ଯୋଉ ବାଲେନ୍ଦ୍ର ଶାହ ସରକାର ଅଛନ୍ତି, ନୂଆ ସରକାର ଅଛନ୍ତି, ସେ ତୁରନ୍ତ ବର୍ତ୍ତମାନ ରେସ୍କ୍ୟୁ ସହିତ ରିଲିଫ ବି ବାଣ୍ଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଲାଣି। ଅର୍ଥାତ୍ ତେଣୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କିଏ କେଉଁ ଜାଗାରେ ଫସିଥିବ, ବର୍ତ୍ତମାନ ଲାଇଭ୍ ବୋଟ୍ ମାଧ୍ୟମରେ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। କିଏ ଯଦି ବଞ୍ଚିଥିବ, କିଏ ଯଦି ପାଣି ଭିତରେ ଏବେ ବି ନିଶ୍ୱାସ ନେଉଥିବ, ତାକୁ କେମିତି ଉଦ୍ଧାର କରାଯାଇପାରିବ, ପ୍ରାଇମେରୀ ଚିକିତ୍ସା ଦିଆଯାଇପାରିବ, ମେଡିକାଲକୁ ପହଞ୍ଚାଯାଇପାରିବ, ଜୀବନ ରକ୍ଷାଯାଇପାରିବ, ସେ ନେଇକି ବର୍ତ୍ତମାନ ପୁରା ନେପାଳ ସରକାର ଆଲର୍ଟରେ ଅଛନ୍ତି। ବର୍ତ୍ତମାନ ଯଥା ସମ୍ଭବ ରେସ୍କ୍ୟୁ ଅପରେସନ ଯେତେ ଜଲ୍ଦି ହେଇପାରିବ, ତାକୁ ବର୍ତ୍ତମାନ ତାରି ଉପରେ ହିଁ ପ୍ରାୟତଃ ମାନେ ପ୍ରାଧାନ୍ୟ ଦିଆଯାଉଛି। ଆଉ ତାରି ଭିତରେ ଇଏ ହେଉଛି ସେ ରୁଟ୍ ଯାହାକି ଅର୍ଥାତ୍ ଇଏ ତିବେତରୁ ପ୍ରଥମେ ପାଣି ମାଡ଼ି ଆସିଥିଲା କୋଉଠିକୁ ନା ତିବେତରୁ ଗ୍ଲେସିୟର ତରଳିବା ହେତୁ ବର୍ତ୍ତମାନ ଏ ଯୋଉ ଦେଖିପାରୁଛନ୍ତି ରାସୁଆ ଗାଡ଼ି, ଇଏ ରାସୁଆ ଗାଡ଼ି ହେଉଛି ନେପାଳ ଆଉ ଚାଇନାର ସୀମା। ସେ ସୀମାକୁ ପାର କରିକି ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ପାଣି ଆସିଛି ନେପାଳକୁ। ତିବେତ ଯେହେତୁ ବର୍ତ୍ତମାନ ଚାଇନାର ଅଂଶ, ସେଥିପାଇଁ ମୁଁ ଚାଇନାର ନାଁ ନେଲି, ନହେଲେ ମୁଖ୍ୟତଃ ତିବେତରୁ ହିଁ ଯୋଉ କୋଶି ନଦୀ ଅଛି, ସେ କୋଶି ନଦୀର ପାଣି ତ୍ରିଶୂଳୀ ନଦୀରେ ମିଶିଛି। ତ୍ରିଶୂଳୀରେ ମିଶିବା ପରେ ଇଏ ଫ୍ଲାସ୍ ଫ୍ଲଡ୍ ବର୍ତ୍ତମାନ ଆସିଛି। ଆଉ ଏଇ ଅଞ୍ଚଳରେ ଅର୍ଥାତ୍ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ଦେଖୁଛନ୍ତି, ଏଇ ଜାଗାରେ ରାସୁଆ ଜିଲ୍ଲା ରହିଛି। ସେ ରାସୁଆ ଜିଲ୍ଲାରେ ଥିବା ଗାଁ ଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ତେଣୁ ଇଏ ଥିଲା ସେ ଗ୍ରାଫିକାଲ ଚିତ୍ର ଯେ କୋଉଭଳି ଭାବରେ ପାଣି ତିବେତରୁ ଆସିଲା, ତିବେତରୁ ଆସିକି ନେପାଳରେ ବର୍ତ୍ତମାନ ବିପର୍ଯ୍ୟୟ ଆଣିଛି, ନେପାଳ ପାଇଁ ବର୍ତ୍ତମାନ ଦୁଃଖ ଆଣିଛି। ଇଏ ପୁରା ନ୍ୟାସନାଲ ଏମର୍ଜେନ୍ସି ବର୍ତ୍ତମାନ ସୃଷ୍ଟି କରିଛି ନେପାଳରେ, କାହିଁକିନା ବର୍ତ୍ତମାନ ସରକାର କିଛି ବୁଝିପାରୁନାହାନ୍ତି ଯେ ପ୍ରଥମେ କାହାକୁ ବଞ୍ଚାଯିବ, କେମିତି ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯିବ। କାରଣ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, କାଦୁଅ ମିଶା ପାଣି ଇଏ ଏତେ ପ୍ରଖର ବେଗରେ ଆସିଥିଲା ଯେ ତା ସାମ୍ନାରେ ଯେ କେହି ବି ଆସିଛି ସେ ସମସ୍ତଙ୍କୁ ତା ସାଙ୍ଗରେ ଭସେଇ ନେଇଛି, ତା ସାମ୍ନାରେ ନେଇଯାଇଛି। ତେଣୁ ବର୍ତ୍ତମାନ ଅନେକ ଗାଁ ପ୍ରଭାବିତ ହୋଇଛନ୍ତି, ରାସ୍ତାଘାଟ, ବ୍ରିଜ ଏବଂ ପ୍ରକଳ୍ପ କାମ ଯାହା ଚାଲିଥିଲା ସେ ସବୁ ବର୍ତ୍ତମାନ ଉଜୁଡ଼ି ଯାଇଛି। ତେଣୁ କେବଳ ଯେ ଜୀବନ ହାନି ହୋଇଛି ନୁହଁ, ଅନେକ ଧନ ସମ୍ପତ୍ତି ବି ବର୍ତ୍ତମାନ ନଷ୍ଟ ହୋଇଛି। ତେଣୁ ଏକରେ ଜୀବନ ଯାଇଛି ଲୋକଙ୍କର, ଏବେ ବି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଇଏ ରେସ୍କ୍ୟୁ ଅପରେସନ ଯେତେ ଅଧିକ ବଢ଼ିବ, ଟିମ୍ ଯେତେ ଅଧିକ ଆକ୍ଟିଭଲି କାମ କରିବେ, ସେତେ ଅଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଆସିବ, ସେ ଆଶଙ୍କା ବି ବର୍ତ୍ତମାନ ବଢୁଛି। ତାରି ସହିତ ଇଏ ଯୋଉ କ୍ଷତି ବର୍ତ୍ତମାନ ନେପାଳକୁ ହେଇଛି, ଅର୍ଥନୈତିକ ସ୍ତରରେ ବି ଇଏ ନେପାଳ ପାଇଁ ଗୋଟେ ବିରାଟ କ୍ଷତି ହୋଇଛି। ଆଉ ଇଏ ଫ୍ଲାସ୍ ଫ୍ଲଡ୍ ନେପାଳ ପାଇଁ ବଡ଼ ଦୁଃଖ ଆଣିଛି। ତେବେ ଦେଖାଉଥିଲୁ ଗ୍ରାଫିକାଲ ଇଏ ମାଧ୍ୟମରେ ଯେ କେଉଁଠୁ ପାଣି ଆସିଥିଲା, କେମିତି ପାଣି ହଠାତ୍ ମାଡ଼ି ଆସିଥିଲା ଏବଂ ତାରି ଭିତରେ ଏ ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ ଯେ ଦୃଶ୍ୟ ନମ୍ବର 1 ଆପଣ ଦେଖୁଛନ୍ତି ଯେ କେମିତି ହଠାତ୍ ପାଣି ମାଡ଼ି ଆସୁଛି, ଅର୍ଥାତ୍ ତିବ୍ବତ ଆଡୁ ନେପାଳକୁ ପାଣି ମାଡ଼ି ଆସୁଛି। ପାଣି ଆସିବା ପରେ ତ୍ରିଶୂଳୀ ନଦୀରେ ଇଏ ବର୍ତ୍ତମାନ ବାଦଲ ଫଟା ବର୍ଷା ପରେ ଇଏ ଫ୍ଲାସ୍ ଫ୍ଲଡ୍ ଆସିବାରୁ ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି। ଇଏ ଥିଲା ଦୃଶ୍ୟ ନମ୍ବର 1। ତା ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ନମ୍ବର 2 ଆପଣ ଦେଖୁଛନ୍ତି ଯେ ଯେତେବେଳେ ପାଣି ହଠାତ୍ ମାଡ଼ି ଆସିଛି, ସାମ୍ନାରେ ଗୋଟେ ଲୁହା ପୋଲ ଥିଲା, ଲୁହା ବ୍ରିଜ ଥିଲା। ତେବେ ଇଏ ଭୟଙ୍କର ପାଣିର ସାମ୍ନାରେ ସେ ଲୁହା ବ୍ରିଜ ବି ଅସହାୟ ହୋଇଯାଇଛି। ଲୁହା ବ୍ରିଜକୁ ଇଏ କାଦୁଅ ମିଶା ପାଣି ଭସାଇ ନେଇଛି। ଦୃଶ୍ୟ ନମ୍ବର 3 ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ରଖୁଛୁ ଯେ ଇଏ ଦେଖନ୍ତୁ, କାର ଗୋଟେ ସାଇଡରେ ଠିଆ ହୋଇଥିଲା, କିନ୍ତୁ ପାଣିର ବେଗ ଏତେ ପ୍ରଖର ଅଛି ଯେ ସୁ ସୁ ଶବ୍ଦ, ତାରି ଭିତରେ ଏତେ ବଡ କାର ସିଏ ବି ପାଣି ଭିତରେ ପୁରା ସମାଧି ନେଇଯାଇଛି। ପାଣି ଭିତରେ ଧୀରେ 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 ଟାଣି ହେଇ ପାଣିର ଯୋଉ କରେଣ୍ଟ ଅଛି ସେଥିରେ ବର୍ତ୍ତମାନ ପଶିକି ସିଏ ମଧ୍ୟ ତାରି ଭିତରେ ଭାସି ଯାଇଛି। ତେଣୁ ଇଏ ଦୃଶ୍ୟ ନମ୍ବର 3 ଆପଣ ଦେଖୁଥିଲେ ଯେ କେତେ ଭୟଙ୍କର ଭାବରେ ପାଣି ଆସିଛି ଏବଂ କାର ପଳେଇ ଆସିଛି। ତେବେ ଦୃଶ୍ୟ ନମ୍ବର 4 ଦେଖାଉଛୁ। ତେବେ ଦୃଶ୍ୟ ନମ୍ବର 4 ଆପଣ ଦେଖୁଛନ୍ତି ଯେ ପ୍ରକଳ୍ପ କାର୍ଯ୍ୟ, ଗାଁ, ଇଏ ଘର ଗୁଡ଼ିକ ବର୍ତ୍ତମାନ କେମିତି ହଠାତ୍ ନିମିଷକ ମଧ୍ୟରେ ପାଣିର ଆଁରେ ବର୍ତ୍ତମାନ ପଶି ଯାଉଛନ୍ତି, ଅର୍ଥାତ୍ ଏ କାଦୁଅ ମିଶା ପାଣି ଯାହା ତାଣ୍ଡବ ଆଣିଛି ବର୍ତ୍ତମାନ କେମିତି ପାଣି ଭିତରେ ବସାଇ ଦେଇଛି। ଏବଂ ଏ ଚିତ୍ରରେ ଆପଣ ଆଉ ଏକ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଆକାଶ ମାର୍ଗରୁ ବର୍ତ୍ତମାନ ଏ ସ୍ଥିତିକୁ ପରଖାଯାଉଛି, ଯାଞ୍ଚ କରାଯାଉଛି।
ସେନା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ମୁତୟନ ହେଲାଣି। ଆଉ ଏବେ ଏଭଳି ଯେଉଁ ଦେଖୁଥିଲେ ଯେ ଛାତି ଥରା ଦୃଶ୍ୟ, ଇଏ ନେପାଳ ବି ପୂର୍ବରୁ କେବେ ଦେଖିନଥିଲା, ଅର୍ଥାତ୍ ନେପାଳ ଇତିହାସରେ ବି ଏତେ ଭୟଙ୍କର ଆଉ ପ୍ରଳୟଙ୍କାରୀ ଫ୍ଲାସ୍ ଫ୍ଲଡ୍ ଆସିନଥିଲା।